ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆରେ ଆସିବାକୁ ଯାହାକି ଯାଉଛି ଆପଣମାନଙ୍କର ଫେଭରେଟ୍ ହିରୋଇନ୍ ଝିଲିଙ୍କର ଦୁଇଟି ଅପକମିଂ ନୂଆ ମୁଭି, ଯାହାକି ତାଙ୍କର ପ୍ରଡକ୍ସନ୍ ହାଉସ୍ ଝିଲ୍ଲି ମୋସନ୍ ପୋଷ୍ଟରରେ ଆସିବାକୁ ଯାଉଛି ଏଇ ଦୁଇଟି ମୁଭି। ଫାର୍ଷ୍ଟ ମୁଭି ହେଲା ରୁଦ୍ରାଣୀ, ଯାହାକି ସେଇ ମୁଭିର ସୁଟିଂ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ସେକେଣ୍ଡ ପିକ୍ଚର ହେଲା କିସମିସ୍, ଯାହାକି ସେଇ ମୁଭିରେ ଆପଣମାନେ ଦେଖିବାକୁ ପାଇବେ ଦୁଇଟି ବହୁତ ହି ସୁନ୍ଦର ନାୟକ ଆଣ୍ଡ ନାୟିକାକୁ, ସ୍ୱରାଜ ବାରିକ ଆଣ୍ଡ ଶିବାନୀ ସଙ୍ଗୀତାଙ୍କୁ। ତ ଏବେ ଯାହାକି ରୁଦ୍ରାଣୀରେ ଆଉ ଗୋଟିଏ ମଧ୍ୟ ନାଁ ଚର୍ଚ୍ଚାରେ ଆସୁଅଛି, ଯାହାର ନାଁ ହେଲା ଲୋହିତ କଶ୍ୟପ। ଆଣ୍ଡ ଏହି ମୁଭିରେ ଆପଣମାନେ ରୁଦ୍ରାଣୀରେ ଯାହାକି ରୋହିତ କଶ୍ୟପକୁ ମଧ୍ୟ ଦେଖିବାକୁ ପାଇବେ। ଆଣ୍ଡ ତାର ଅଫିସିଆଲ ପୋଷ୍ଟରଟି ଯାହାକି ରିଲିଜ୍ କରିଛନ୍ତି ନିଜେ ଝିଲି ହିଁ, ଏବଂ ଆପଣମାନେ ସେଇ ପୋଷ୍ଟରଟି ଦେଖିସାରିଛନ୍ତି। ତ ଏହି ମୁଭିଟି ଯାହାକି ଆପଣମାନଙ୍କୁ ପଲିଟିକ୍ସ, ଡ୍ରାମା ଆଣ୍ଡ ଏଜୁକେସନକୁ ନେଇ ଯାହାକି କରାଯାଇଛି। ତ ଆପଣମାନଙ୍କୁ ମଧ୍ୟ ଏହି ମୁଭିରେ ବହୁତ ହି ଭଲ ଭଲ କଳାକାର ସହିତ ବହୁତ ହି ଏକ୍ସାଇଟିଂ ଫିଲ୍ ହେବ, କାରଣ ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ୟୁନିକ୍ ଟାଇଟଲ୍ ସହିତ ୟୁନିକ୍ ଷ୍ଟାର କାଷ୍ଟ ମଧ୍ୟ ଦେଖିବାକୁ ମିଳିବେ, ଯାହାକି ରୁଦ୍ରାଣୀ ଗୋଟିଏ ସୋଶାଲ ମେସେଜକୁ ନେଇ ଆସୁଅଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓର ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲ୍ E2A ଅଫିସିଆଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ।